ଏବଂ ଇଏ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ମଞ୍ଚାସୀନ, ମଞ୍ଚ ଉପରେ ପହଞ୍ଚି ସାରିଲେଣି ଏବଂ ଶହ ଶହ ସଂଖ୍ୟାରେ ମହିଳା
ଓଡିଶାବାସୀ ओडिशा के ऊर्जा नगरी झारसुगुड़ा और इस सेवा पर्व 2025 में हम हार्दिक स्वागत करते हैं, तहे दिल से अभिनंदन करते हैं।
ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଇଏ ହେଉଛି ସ୍ୱାଗତ ମୁଦ୍ରା ଓଡ଼ିଶାର ଲୋକମାନଙ୍କର, ଝାରସୁଗୁଡ଼ା ବାସୀଙ୍କର।
देवियों और सज्जनों, आज ओडिशा वासियों के लिए अत्यंत महत्वपूर्ण और गौरवमयी दिन है, क्योंकि आज हमारे देश का गर्व, हमारे लोकप्रिय कर्मयोगी प्रधानमंत्री श्री नरेंद्र मोदी जी हमारे राज्य ओडिशा और भारत के लिए अनेक विकास परियोजनाओं का शिलान्यास एवं शुभारंभ करने के लिए हमारे बीच उपस्थित हैं।
ଶହ ଶହ ସଂଖ୍ୟାରେ ମହିଳାମାନେ ଯେଉଁମାନଙ୍କ ପାଇଁ ସୁଭଦ୍ରା ଯୋଜନା ନିଶ୍ଚିତ ରୂପେ ଏକ ବଡ଼ ଉପଲବ୍ଧି ବୋଲି ସେମାନେ ମଧ୍ୟ କୋଉଠି ନା କୋଉଠି ହୃଦବୋଧ କରନ୍ତି ଏବଂ ଯାହାଙ୍କ ପାଇଁକି ହିଁ ଆସିଲା ସୁଭଦ୍ରା ଯୋଜନା, ସେ ନେଇକି ମହିଳାମାନେ ମଧ୍ୟ ସ୍ୱାଗତ ମୁଦ୍ରାରେ ଛିଡ଼ା ହୋଇଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଅମଲିପାଲି ଯୁବ ସମାବେଶର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେଉଁଭଳି ଭାବେ ପ୍ରଣାମ କରିକି
हम उनका इस सेवा पर्व 2025 में हार्दिक स्वागत करते हैं, तहे दिल से अभिनंदन करते हैं।
ଇଏ ସ୍ୱାଗତ ମୁଦ୍ରା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଥିଲା, ନମସ୍କାର ମୁଦ୍ରାରେ ଥିଲେ ଏବଂ ପ୍ରତି ନମସ୍କାର ମଧ୍ୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उनकी गौरवमयी उपस्थिति के लिए तालियों की गड़गड़ाहट भी कम है।
ତା ବାଦ ରାଜ୍ୟପାଳଙ୍କୁ ଭେଟିଲେ।
उनको आभार प्रकट करते हुए हम उनको कोटि कोटि प्रणाम अर्पित करते हैं, उनका पुनः स्वागत करते हैं।
ଅନ୍ୟପଟେ ଆମେ ଦେଖିପାରୁଛେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି।
आदरणीय प्रधानमंत्री ସହ ଆମେ ସ୍ୱାଗତ କରୁଛୁ ମଞ୍ଚରେ ଉପସ୍ଥିତ ଆମର ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କର, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ଡକ୍ଟର କମ୍ଭମପାତି ହରିବାବୁ ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେନ୍ଦ୍ରୀୟ ଆଦିବାସୀ ବିକାଶ ମନ୍ତ୍ରୀ ଶ୍ରୀ ଜୁଆଲ ଓରାମ ମହୋଦୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ରବି ନାରାୟଣ ନାୟକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର, ବୈଷୟିକ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ରାପଡ଼ା ଲୋକସଭାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ବରଗଡ଼ ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟ ନାରାୟଣ ମିଶ୍ର ମହୋଦୟ।
ଏବଂ ଇଏ ଆପଣ ମଞ୍ଚ ଉପରେ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟିଏ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ଅନ୍ୟପଟେ ରାଜ୍ୟପାଳଙ୍କୁ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଟଆଉଟ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ନାଁ ଥିବା ପ୍ଲାକାର୍ଡ, ଫଟୋ ଥିବା ପୋଷ୍ଟର, ଇଏ ତମାମ ପୋଷ୍ଟର, ପ୍ଲାକାର୍ଡ, ପଦ୍ମ ଫୁଲ ଆମେ ଦେଖିପାରୁଛେ ଲୋକଙ୍କ ହାତରେ ଏବଂ ଇଏ ଲୋକଙ୍କ ଭିତରେ କ୍ରେଜ୍ ଆମେ କହିପାରିବା ଯେ ମୋଦି କ୍ରେଜ୍, ଯେଉଁ ମୋଦି କ୍ରେଜ୍ 2014 ପୂର୍ବରୁ ଆରମ୍ଭ ହୋଇଛି ଏବଂ 2025ରେ ମଧ୍ୟ ସେ ସମାନ କ୍ରେଜ୍ ପ୍ରଧାନମନ୍ତ୍ରୀଙ୍କର ଦେଖିବାକୁ ମିଳୁଛି। ଏବଂ ଓଡ଼ିଶାରେ ଖାସ କରି ଏ କ୍ରେଜ୍ ବଢୁଛି ଏଥିପାଇଁ ଯେ ଓଡ଼ିଶାକୁ ମଧ୍ୟ ଅନେକ ପ୍ରାଥମିକତା ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଯାହା କହିଥିଲେ, ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଗୋଟିଏ ଥର ମାତ୍ର ସୁଯୋଗ ଦିଅନ୍ତୁ ବିଜେପି ସରକାରଙ୍କୁ, ତାପରେ ଦେଖନ୍ତୁ ଯେ ଓଡ଼ିଶା କେମିତି ବିକାଶର ପଥରେ ଡବଲ ସ୍ପିଡରେ, ଡବଲ ଇଞ୍ଜିନରେ ଆଗେଇ ଚାଲିବ। ତ ଯେଉଁଭଳି ଭାବେ ମୁଁ ଲଗାତାର କହୁଥିଲି ଯେ ଗୋଟିଏ ବର୍ଷ ବିଜେପି ସରକାର ଭିତରେ 6 ଥର ଗସ୍ତ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାର ଅର୍ଥ ହେଲା ଇଏ ହେଉଛି ସପ୍ତମ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 6 ଥର ଗସ୍ତ କରିସାରିଛନ୍ତି ଗୋଟିଏ ବର୍ଷ ଭିତରେ, ଆଉ ଇଏ ସପ୍ତମ ଥର ଗସ୍ତରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଝାରସୁଗୁଡ଼ାର ଅମଲିପାଲିରେ, ଯେଉଁଠି ଯୁବ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। देवियों और सज्जनों, जैसा कि हम सब जानते हैं, भारतीय संस्कृति में अतिथि को हम भगवान का मान्यता देते हैं।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଣ କହିବେ, ଲୋକଙ୍କୁ କଣ କହିବେ, ଯୁବ ସମାବେଶରେ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କଣ କହିବେ, ତା ଉପରେ ନଜର ରହିଛି।
अतिथि देवो भव।
ତା ସହିତ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେବେ।
इसी परंपरा के अनुसार अब हम ओडिशा के माननीय राज्यपाल महामहिम डॉक्टर कंभमपति हरिबाबू जी से विनम्र अनुरोध करेंगे वे हमारे मुख्य अतिथि, हमारे यशस्वी प्रधानमंत्री श्री नरेंद्र मोदी जी का स्वागत करें उत्तरीय के साथ।
ଯେଉଁଭଳି ଭାବେ ମୁଁ କହୁଥିଲି ଯେ ଅମୃତ ଭାରତ ଏକ୍ସପ୍ରେସର ପତାକା ଦେଖାଇ ଶୁଭାରମ୍ଭ ବି କରିବେ ଏବଂ ବିଭିନ୍ନ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ ଏଇଠୁ ହିଁ ହେବ, ଏଇଠୁ ହେବ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଞ୍ଚ ଉପରେ ଆପଣ ଦେଖିପାରୁଛନ୍ତି, ତମାମ ମନ୍ତ୍ରୀଗଣ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ପ୍ରଧାନମନ୍ତ୍ରୀଙ୍କୁ ମଞ୍ଚ ଉପରେ ଦେଖିକି।
जोरदार तालियां हो जाए। ये उत्तरीय जो कि करुणा रेशम से बनाया गया है, उड़ीसा की अस्मिता का प्रतीक है। शांति और अहिंसा के लिए प्रसिद्ध इस धरती से बनी करुणा रेशम की ये विशेषता है।
ଦେଶର ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ ଝାରସୁଗୁଡ଼ାର ମଞ୍ଚ ଉପରେ ଯେତେବେଳେ ଝାରସୁଗୁଡ଼ାବାସୀ ତାଙ୍କୁ ଦେଖୁଛନ୍ତି, ଏ ଉତ୍ସାହିତ ହେବା ସ୍ୱାଭାବିକ କଥା।
ये बिना रेशम की कीड़े की हत्या किए इसे बनाया जाता है। एक तरह से ये जैविक रेशम भी है।
ଏବଂ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଯେଉଁ ଗୋଟିଏ ବାର୍ତ୍ତା ଥାଏ ଯେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶା ମଧ୍ୟ ଡବଲ ସ୍ପିଡରେ ଦୌଡ଼ିବ, କାହିଁକିନା ଉଭୟ ଜାଗାରେ ଯେତେବେଳେ ଡବଲ ଇଞ୍ଜିନ୍ ହୋଇଯାଏ ସେତେବେଳେ କୌଣସି ବାଧା ରୁହେ ନାହିଁ, କାହିଁକିନା ସେତେବେଳେ ବିକାଶମୂଳକ କାର୍ଯ୍ୟରେ, ଉନ୍ନୟନମୂଳକ କାର୍ଯ୍ୟରେ ବାଧା କେହି ଦିଅନ୍ତି ନାହିଁ ଏବଂ ଯେଉଁଥିପାଇଁ ବିକାଶର ଗତି ମନ୍ଥର ଗତିରେ ନୁହେଁ ବରଂ ଏକଦମ ସ୍ପିଡ ଗତିରେ ଆଗେଇ ଚାଲେ ଏବଂ ସେଇ ବିକାଶ ଗତିରେ ଓଡ଼ିଶା ଆଗେଇବ, ଓଡ଼ିଶା ପ୍ରୟୋଗଶାଳା ହେବ, ଓଡ଼ିଶା ଏନ୍ତୁଡ଼ିଶାଳା ହେବ ବୋଲି ପ୍ରଧାନମନ୍ତ୍ରୀ ଅନେକ ବାର କହିଛନ୍ତି।
हमारे उड़ीसा सरकार इस पद्धति को प्रोत्साहन दे रही है। इसे प्रकृति की सुंदरता भी बढ़ती है और जीव हत्या भी नहीं होती। अब उड़ीसा के लोकप्रिय मुख्यमंत्री श्री मोहन चरण माझी जी को हम निवेदन करेंगे वे आदरणीय प्रधानमंत्री श्री नरेंद्र मोदी जी को स्मृति चिन्ह प्रदान करें। इस स्मृति चिन्ह की विशेषता के बारे में बताना चाहेंगे, इसमें मुख्यतः संबलपुर और पश्चिम ओडिशा की प्रख्यात इष्ट देवी मां समलेश्वरी का चित्र संबलपुरी कपड़े में मां समलेश्वरी का आशीर्वाद सदैव हमारे यशस्वी प्रधानमंत्री जी पे बना रहे।
ମା ସମଲେଇ।
अब हमारे आदरणीय प्रधानमंत्री जी को एक और स्मृति चिन्ह भेंट करने के लिए आ रहे हैं आईटीआई झारसुगुड़ा की दो छात्राएं वर्षा मुंडा और कमला कुजूर। जिंदगी के अनगिनत दुख, दर्द और बाधाओं से उभरकर वर्षा और कमला ने आईटीआई झारसुगुड़ा से इलेक्ट्रीशियन की पढ़ाई पूरी करी है और आज दोनों अपने पैरों पर खड़ी हैं। वर्षा अपार इंडस्ट्रीज की प्रोडक्शन डिपार्टमेंट में ट्रेनी और कमला टीआरएल क्रोसकी लिमिटेड में अप्रेंटिस के रूप में नियोजित हैं। दोनों हमारे देश के युवाओं और खासकर हमारी देश की कन्याओं के लिए एक मिसाल है। जैसे कि आप सब जानते हैं, 10 दिन पहले ही सितंबर 17 तारीख को हमारे आदरणीय प्रधानमंत्री जी का जन्मदिन था और आज सेवा पर्व कार्यक्रम के तहत हमारे राज्य की तरफ से हमारे यशस्वी प्रधानमंत्री जी को श्रद्धा भरी भेंट। संबलपुर के पसपली डिजाइन पर आधारित और कटक के प्रसिद्ध चांदी ताराकशी कला से बना स्मृति चिन्ह। बहुत बहुत धन्यवाद।
ବନ୍ଧୁଗଣ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ ବିକାଶ ସ୍ୱପ୍ନରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରି ରାଜ୍ୟରେ ଆଣିଛନ୍ତି ବିକଶିତ ଓଡ଼ିଶା ଗଠନ ପାଇଁ ଏକ ଅଭୂତପୂର୍ବ ପରିବର୍ତ୍ତନର ସ୍ୱର। 4.5 କୋଟି ଓଡ଼ିଆଙ୍କର ଜନନାୟକ ଶ୍ରୀଯୁକ୍ତ ମାଝୀ ମାତ୍ର 15 ମାସ ମଧ୍ୟରେ ତାଙ୍କ ବଳିଷ୍ଠ ନେତୃତ୍ୱ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ଅଗ୍ରଗତି ଓ ସାମଗ୍ରିକ ବିକାଶ ଧାରାକୁ ଦେଇଛନ୍ତି ଏକ ନୂଆ ଦିଗ, ଏକ ନୂଆ ଉତ୍ସାହ। ଶିଳ୍ପକୈନ୍ଦ୍ରିକ ଅଭିବୃଦ୍ଧି, ଗୁଣାତ୍ମକ ଶିକ୍ଷା, ବିଶ୍ୱସ୍ତରୀୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, କୃଷି, କୌଶଳ, ପର୍ଯ୍ୟଟନ କ୍ଷେତ୍ର ତଥା ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଏଆଇରେ ନୂଆ ସମ୍ଭାବନା ସୃଷ୍ଟି କରି ଶ୍ରୀଯୁକ୍ତ ମାଝୀ 2047 ମସିହା ସୁଦ୍ଧା ଓଡ଼ିଶାକୁ 1.5 ଟ୍ରିଲିୟନ ଡଲାର ଅର୍ଥନୀତି ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।